ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେଇ କହିବେ, ଆଜି କଣ ଧରା ପଡୁଛି, କେତେ ଧରା ପଡୁଛି, କୋଉଠି ଧରା ପଡୁଛି, ଆଉ କଣ କଣ ଧରା ପଡୁଛି?
Snehalata Nayak, inspector of excise, Rourkela range. ତ ଆଜି ଆମେ ଆମର କମିଶନର ଆଶିଷ ସିଂଙ୍କ ନିର୍ଦ୍ଦେଶ ଅନୁସାରେ, ଆମର ସୁପରିଟେଣ୍ଡେଣ୍ଟ ଶେଖ ଆସଫ ଅଲିଙ୍କ ଆଦେଶରେ ଆଜି ଆମେ ତ ରେଗୁଲାର ରେଡ୍ ଚାଲିଛି। ତ ଆଜି ବି ଆମେ ଭୋର 4ଟାରୁ ପାଟ୍ରୋଲିଂ ଡ୍ୟୁଟି କରିଥିଲୁ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ କି ଅଙ୍କୁରପାଲିରୁ ଗୋଟେ କାର ଦ୍ୱାରା ଯୋଉଟାକି ମହୁଲ ମଦ, ମହୁଲି ମଦ ଆସୁଛି ବୋଲି।
କେତେ ଥିଲା ମଦ ମ୍ୟାଡ଼ାମ?
ପାଖାପାଖି 600 ଲିଟର ଅଧିକ ହବ।
କେତେ ମ୍ୟାଡ଼ାମ ମୂଲ୍ୟ ହୋଇଥିବ ତାର?
ତା ସହିତ ତାର ଅନୁମାନିକ ମୂଲ୍ୟ 6 ଲାଖ ହବ ହେଇଥିଲା।
6 ଲକ୍ଷର ମଦ ଥିଲା?
ନା, କାର ସହିତ।
ଆଉ କୁଆଡ଼େ ଯାଉଥିଲା ମ୍ୟାଡ଼ାମ ଏ ମଦ ସବୁ?
ସେଟା ଅଙ୍କୁରପାଲିରୁ ଆଣିକି ମାଲଗୋଦାମ ସବୁ, ମଧୁସୂଦନପାଲି ସବୁ ଡିଷ୍ଟ୍ରିବ୍ୟୁଟ କରୁଥିଲେ।
ମ୍ୟାଡ଼ାମ, କେତେ ଲୋକ ଧରା ପଡ଼ିଛନ୍ତି?
ଜଣେ ଆରେଷ୍ଟ ହେଇଛି।
କୋଉଠି ସପ୍ଲାଏ କରିବା ପାଇଁ ଆସୁଥିଲେ?
ମାଲଗୋଦାମ, ଗୋପବନ୍ଧୁପାଲି।
ଏଇଟା ତାଙ୍କର ରେଗୁଲାର କାମ ନା ପ୍ରଥମ କରି?
ଆଉ ପୂର୍ବରୁ ତାର ଆଉ ଏ ଯୋଉ ଧରା ପଡ଼ିଲା କିଛି ଥିଲା କି ମ୍ୟାଡ଼ାମ ସେମିତିଆ?
ଏ ତ ଆମେ ରେଗୁଲାର ଧରୁଛୁ। କାଳୁଛପର, ଅଙ୍କୁରପାଲିରୁ ସବୁବେଳେ ମଦ ଆଣିକି ରାଉରକେଲା ଡିଷ୍ଟ୍ରିବ୍ୟୁଟ କରୁଛନ୍ତି। ରେଗୁଲାର ଆମର ରେଡ୍ ହଉଛି, ରେଗୁଲାର ଗାଡି ସବୁ ସିଜ୍ ହଉଛି।
ମ୍ୟାଡ଼ାମ, ବାରମ୍ବାର ରେଡ୍ ହଉଛି, ହେଲେ ମଧ୍ୟ ମ୍ୟାଡ଼ାମ ଏଟା ହଉନି କାହିଁକି, କଣ?
ଆମେ ତ ବାରମ୍ବାର ଆମର ରେଡ୍ ଚାଲୁ ରଖୁଛୁ। ବାରମ୍ବାର ବି ବହୁତ ବି ଗାଡି ଆଜି ସିଜ୍ କଲୁଣି, ବହୁତ ମଦ ବି ସିଜ୍ କଲୁଣି। ତ ଏଟା ବି ଚାଲୁଛି, ଆଗକୁ ବି ଚାଲୁ ରହିବ।